ପାରାଦୀପ ଷଣ୍ଢକୁଦ ଅସହାୟ କଲ୍ୟାଣ ସମିତି ଦ୍ୱାରା ଷଣ୍ଢକୁଦ ବସ୍ତିରେ ରହୁଥିବା ଅକ୍ଷମ ଓ ବୃଦ୍ଧ ଵୃଦ୍ଧାଙ୍କୁ ସହାୟତା ପ୍ରଦାନ କରାଯାଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ 19 ନମ୍ବର ୱାର୍ଡ ପରିଷଦ ନବକିଶୋର ବେହେରା, ସଭାପତି ପଞ୍ଚାନନ ବେହେରା, ଉପସଭାପତି ତ୍ରିନାଥ ଗୋଛାୟତ, ମୁଖ୍ୟ ଉପଦେଷ୍ଟା ପ୍ରୀତିରଞ୍ଜନ ମହାପାତ୍ର, ଉପଦେଷ୍ଟା ଅରୁଣ କୁମାର ଓଝା, ସମ୍ପାଦିକା ପ୍ରୀତିରେଖା ନାୟକ, କାର୍ଯ୍ୟକାରୀ ସମ୍ପାଦିକା ରଶ୍ମିତା ସାହୁଙ୍କ ସହ ସମ୍ପାଦକ କୈଳାସ ଚନ୍ଦ୍ର ଗୋଛାୟତ, କୋଷାଧ୍ୟକ୍ଷ ଯୁଧିଷ୍ଠିର ସ୍ୱାଇଁ ଏବଂ ଅନ୍ୟ ସଦସ୍ୟମାନେ ଯଥା ମମତା ବିଶ୍ୱାଳ, ମାନସ ନାୟକ, ଜ୍ୟୋତ୍ସ୍ନାରାଣୀ ଦାସ, ରଶ୍ମିତା ଓଝା, ଲକ୍ଷ୍ମୀପ୍ରିୟା ମାଇତି, ରୁନିଆ ଜେନା, ସୁଶାନ୍ତ ଜେନା, ସରୋଜିନୀ ଜେନା, ଶର୍ମିଷ୍ଠା ଭୂୟାଁ, ରୀନା ମଲ୍ଲିକ, ସୂର୍ଯ୍ୟଶିଖା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ପ୍ରତିମାସ ଭଳି ଚଳିତ ମାସ 16 ତାରିଖରେ ଷଣ୍ଢକୁଦ ବସ୍ତିର ଅସହାୟ ବୃଦ୍ଧବୃଦ୍ଧାମାନଙ୍କୁ ନିୟମିତ ଭାବେ ଭତ୍ତା ବଣ୍ଟନ କରାଯାଇଛି ଓ ଆଗାମୀ ଦିନରେ ବିଭିନ୍ନ ଅଞ୍ଚଳର ଅସହାୟମାନଙ୍କୁ ଭତ୍ତା ବଣ୍ଟନ କରାଯିବ ବୋଲି ସୂଚନା ଦେଇଛନ୍ତି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୁଁ କହୁଛି, ସିଏ ଦୁଇ ପଦ କହିବେ।
ଆଜି ଦିନ ବହୁତ ଶୁଭମୟ ଦିନ। ଆମେ ସମସ୍ତେ ଏକତ୍ରିତ ହୋଇପାରିଛେ ଅସହାୟ କଲ୍ୟାଣ ତରଫରୁ। ତେଣୁ ଆଜି ମଉସା ମାଉସୀମାନେ କିଛି ଆବସେଣ୍ଟ ବି ଅଛନ୍ତି। 2 ମାସ ହେଲା ପ୍ରାୟ ବନ୍ଦ ଥିଲା। ବନ୍ଦର କାରଣ ତ ଜାଣି ଯାଇଛନ୍ତି।